ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବରେ ମାଣିତରା ପଞ୍ଚାୟତର ଆନନ୍ଦ ଏବଂ ଭକ୍ତିପୂର୍ଣ୍ଣ ଭାବ। ବୁଗୁଡ଼ା, 17 ଜାନୁଆରୀ 2024 ତାରିଖ ପୌଷ ଶୁକ୍ଳ ସପ୍ତମୀ ବୁଧବାର ପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତଠାରେ ଆନନ୍ଦରେ ଏବଂ ଭକ୍ତିମୟ ଭାବରେ ଅଞ୍ଚଳବାସୀ ଉପଭୋଗ କରିଥିଲେ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ LED ମାଧ୍ୟମରେ ସିଧା ପ୍ରସାରଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଦ୍ୱାରା ପ୍ରତ୍ୟେକ ବ୍ଲକ, ଏନ୍ଏସି ଏବଂ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକର ଜନସାଧାରଣଙ୍କ ନିମନ୍ତେ ଆୟୋଜନ କରାଯାଇଥିଲା। ଅଞ୍ଚଳର ଶହ ଶହ ସଂଖ୍ୟାରେ ଜନସାଧାରଣ ଯୋଗଦେବା ସହ ଏକ ଭକ୍ତିମୟ ପରିବେଶ ଦେଖିବାକୁ ମିଳିଥିଲା। ଏହି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରଶାସନ ଦ୍ୱାରା ହୋଇଥିଲା। ମାଣିତରା ପଞ୍ଚାୟତଠାରେ ସରପଞ୍ଚ ପ୍ରକାଶ ଚନ୍ଦ୍ର ବେହେରା ଓ ସମିତି ସଭ୍ୟ ଜୟଦେବ ପ୍ରଧାନଙ୍କ ନେତୃତ୍ୱରେ ପରିଚାଳନା କରିଥିଲେ। ସମାଜସେବୀ ପ୍ରଫୁଲ୍ଲ କୁମାର ପଣ୍ଡା, ସୁନୀଲ କୁମାର ପ୍ରଧାନ, ପଞ୍ଚାୟତର ପିଓ କାମିନୀ ରଞ୍ଜନ ନାହକ, ଜେଆର୍ଏସ୍ କ୍ଷୀରୋଦ ପ୍ରଧାନ, ସମସ୍ତ ୱାର୍ଡ ମେମ୍ବର, MBK CRP, bank ମିତ୍ର, ସମସ୍ତ ଅଙ୍ଗନବାଡ଼ି କର୍ମୀ ସହାୟତା କରିଥିଲେ। ପ୍ରଶାସନ ଦ୍ୱାରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବକୁ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଥିଲା। ଏହାକୁ ବହୁ ଜନ ସମାବେଶ ହୋଇ ଉପଭୋଗ କରିଥିଲେ। ପରିଶେଷରେ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ବୁଗୁଡ଼ାରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି କାଳୀଚରଣ ମିଶ୍ରଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।